ଦୁର୍ନୀତି ଲୁଚାଇବାକୁ ଗରଦପୁର ପଞ୍ଚାୟତ ସମିତି ବୈଠକକୁ ଗଣମାଧ୍ୟମ ପ୍ରତିନିଧି ପ୍ରବେଶ ନିଷେଧ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହେଉଥିବା ସମୟରେ ଗରଦପୁର ବିଡିଓ ଆଲୋକ କୁମାର ସେଠୀ ଓ ପଞ୍ଚାୟତ ସମିତିର ନିଷ୍ପତ୍ତି କ୍ରମେ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହକୁ ପ୍ରବେଶ ପାଇଁ ରୋକ ଲଗାଯାଇଥିଲା, ଯାହାକୁ ନେଇ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ମିଳନୀ କକ୍ଷର ବାହାରେ ବସି ରହିଥିଲେ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା। ଗରଦପୁର ବ୍ଲକ ପ୍ରଶାସନର ଆବାସ, ମତ୍ସ୍ୟ ବିଭାଗର ଲକ୍ଷାଧିକ ଟଙ୍କାର ଦୁର୍ନୀତି ସହ ସାରା ଗରଦପୁର ବ୍ଲକର 18ଟି ପଞ୍ଚାୟତରେ ପାଇଖାନା ସୋପିଟ୍ ଭଳି ମହାଦୁର୍ନୀତିକୁ ସାମ୍ବାଦିକମାନେ ପ୍ରସାରଣ କରୁଥିବାରୁ ବ୍ଲକ ବିଡିଓ ପ୍ରଶାସନ ସାମ୍ବାଦିକମାନଙ୍କୁ ସମ୍ମିଳନୀ କକ୍ଷକୁ ପ୍ରବେଶ ଉପରେ ରୋକ ଲଗାଇଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଯାହା ବି ଯୋଉଠି ଅସୁବିଧା ହେଲା ଆପଣଙ୍କର, ଯାହା ବି ଖବର ରହିଲା, ଆପଣ ନିଶ୍ଚୟ ଜଣେଇବେ।
ଆଜ୍ଞା, ଆଜ୍ଞା। ସେ ପିଲାର ଖେଳଟା ହୁଏ ପ୍ରତିବର୍ଷ।